ହ୍ୟାଲୋ ଗାଇସ୍, ତ ଗାଇସ୍, ସ୍ୱାଗତ କରୁଛି ମୁଁ ମୋର ଗୋଟେ ଲଙ୍ଗ ବ୍ଲଗ୍ ଭିଡ଼ିଓକୁ। ବର୍ତ୍ତମାନ ମୁଁ ଏବେ କିଛି ନାହିଁ, ଜଷ୍ଟ ଶୋଇକି ଉଠିଲି। ଉଠିକି ବର୍ତ୍ତମାନ ମୁଁ ଏବେ ଯାଉଛି ଆମ ବିଲକୁ। ମୁଁ ଯାଉଛି, ମୁଁ ସେଇଠି ଦେଖେଇବି। ରୁଆ ରୁଇ ତ କାଲି ସରିଲା। ବର୍ତ୍ତମାନ ଦେଖିବି କୋଉ ଭଳିଆ ଭାବରେ ପାଣି କେମିତି କ'ଣ ଅଛି। ଆଉ ଏଇଠି ଆମ ଗାଁର ଦେଖିପାରୁଥିବେ ଜଣେ ବ୍ୟକ୍ତିଙ୍କୁ। ହାଇ କର, ହାଇ କର, ହାଇ ହାଇ କର। ତ ଏଇଭଳିଆ ଭାବରେ ସିଏ ଦେଖିପାରୁଥିବେ କୋଉ ଭଳିଆ ଭାବରେ ରାସ୍ତାକୁ ସିଏ କ୍ଲିନ୍ କରୁଛନ୍ତି। ବହୁତ ମତଲବ ବହୁତ ଭଲ କାମ କରୁଛନ୍ତି। ମତଲବ ଦେଖନ୍ତୁ, ଏଇ ରାସ୍ତା ଦେଇକି ସମସ୍ତେ, ମତଲବ ଏଇ ରାସ୍ତା ଦେଇକି ଆମେ ସମସ୍ତେ ଯିବା ଆସିବା କରୁ। ବଟ୍ ମୁଁ ବି ଗୋଟେ କୋଡ଼ି ଧରିଛି, ଦେଖିପାରୁଥିବେ, କୋଡ଼ିଟି ମୁଁ ବି ଧରିଛି। ବଟ୍ ଏଇ ରାସ୍ତାଟିକୁ ମୁଁ କେତେବେଳେ ବି ମତଲବ ମୁଁ ଚାହିଁନି ଯେ ମୁଁ ଟିକେ ସଫା କରିବି, ସବୁ ଲୋକମାନେ ଏଇ ରାସ୍ତା ଦେଇକି ଯିବା ଆସିବା କରିବେ। ବଟ୍ ସେଇ ଲୋକଟି କୋଉଭଳିଆ ଭାବରେ ରାସ୍ତାକୁ ସେ କ୍ଲିନ୍ କରୁଛି ବିନା ମୂଲ୍ୟରେ। ମତଲବ ଏଇ ରାସ୍ତା ତାର ବି ନୁହଁ, ଏ ବିଲ ବି ତାର ନୁହଁ, ଯେଉଁଥିପାଇଁ କି ଆମେ କହିବା କି ତା ବିଲ ପାଖରେ ଅଛି ରାସ୍ତାଟି, ସେଥିପାଇଁ ସେ କ୍ଲିନ୍ କରୁଛି। ନା, ସେମିତି କିଛି ନାହିଁ। ସିଏ ଏମିତି ତାର ମନକୁ ସେ କ୍ଲିନ୍ କରୁଛି। ବହୁତ ଭଲ, ମତଲବ ଭଲ ଲୋକଟେ। ତ ବାସ୍, ମୋର ଟପିକ୍ କ'ଣ ଥିଲା ଆଜି? ମତଲବ ଆଜି ମୁଁ ଯିବି ବିଲକୁ, ଆଉ ବିଲରେ ମୁଁ ଦେଖେଇବି କୋଉ ଭାବରେ କେତେ ମାତ୍ରାରେ ପାଣି ଅଛି। ପାଣି ଯଦି ଅଧିକ ରହିବ, ତାକୁ ପାଣି ଟିକେ ହାଣିବି, କାହିଁକିନା ପାଣି ତଳ ବିଲକୁ ଯିବ। ଆଉ ଅଧିକ ମାତ୍ରାରେ ପାଣି ରହିଲେ ଆମର ଦେଖିପାରୁଥିବେ କୋଉ ଭାବରେ ସବୁ ଧାନ ଗଛ ଗୁଡ଼ା ସବୁ ମତଲବ ଲଗାଯାଇଛି, ମତଲବ ସବୁ ଜିନିଷ ଗୁଡ଼ା ଖରାପ ହେଇଯିବ। ତ ବାସ୍, ମୁଁ ଏବେ ଯାଇକି ଦେଖେଇବି, ଠିକ୍ ଅଛି? ବାସ୍, ସେଠିକି ଗଲା ପରେ କଥା ହେବା। ମୁଁ ପହଞ୍ଚି ସାରିଛି ଆମ ବିଲରେ। ଇଏ ହେଉଛି ଆମ ବିଲ, ଦେଖିପାରୁଥିବେ। ବର୍ତ୍ତମାନ ତଳି ରୁଆ ରୁଇ ସବୁ ସରିଲା, କାଲି ସରିଲା। ଦେଖିପାରୁଥିବେ, ଏଇଭଳିଆ ଭାବରେ ଅଛି ବିଲ। ଆଉ ବିଲରେ ମୁଁ ଯେଉଁ ପାଣି କଥା କହୁଥିଲି, ଦେଖନ୍ତୁ, ଇଏ ହେଉଛି ଉପର ବିଲ। ଉପର ବିଲରୁ ତଳ ବିଲକୁ ପାଣି କଣ୍ଟିନ୍ୟୁ ଯାଉଛି। ଦେଖିପାରୁଥିବେ କେଉଁଭଳି ଭାବରେ ପାଣି ଯାଉଛି। ତ ମୋର କାମ କ'ଣ? ମୋର କାମ ହେଉଛି, ଯେତେବେଳେ ପାଣିଟା ଏ ବିଲକୁ ଯାଉଛି, ବର୍ତ୍ତମାନ ଆମର ଏ ବିଲରେ ପାଣି ଫୁଲ୍ ହେଇଯିବ, ଠିକ୍ ଅଛି? ତ ମୋର କାମ କ'ଣ? ଏ ବିଲରୁ ପାଣିଟା ତଳ ବିଲକୁ ପାସ୍ କରିବା, ଠିକ୍ ଅଛି? ଯଦି ପାଣି ଫୁଲ୍ ରହିବ, ତାହେଲେ ଏ ଗଛ ଗୁଡ଼ା ସବୁ ମରିଯିବ। ତ ମୋର କାମ କ'ଣ? ଯିବି, ଯାଇକି ତଳ ବିଲକୁ ପାଣିଟା ଟିକେ ମୁଁ ଦେଖେଇକି ଆସିବି। ମୁଁ ଏବେ ଯାଇକି ଦେଖାଉଛି। ଏଇଠି କେତେ କ'ଣ ଗଳିଆ ପଡ଼ିଛି, ମୁଁ ତାକୁ ବି ଦେଖେଇ। ଏ ବିଲରୁ ଏ ବିଲକୁ ସବୁ ଛୋଟ ଛୋଟ ହୋଲ୍ ଦ୍ୱାରା ପାଣି ସବୁ ପାସ୍ ହେଇଯାଉଛି। ଦେଖୁଛି ଯାଇକି। ଏଠି କିଛିଟା କାମ କରୁଛନ୍ତି, ଦେଖିପାରୁଥିବେ ଲେଡ଼ିସ୍। ଏଇ ଜାଗାରେ ବର୍ତ୍ତମାନ ପାଣି ପାସ୍ କରୁଥିଲା। ମୁଁ ଆକୁ ଗୋଡ଼ରେ ଗୋଡ଼ରେ ଦବେଇ ଦବେଇକିନା ରାସ୍ତା ଗୋଟେ ଦେଖେଇଦେଲି। ବର୍ତ୍ତମାନ ଏଇ ବିଲରେ ଯେତେ ସାରା ପାଣି ଭରି ହେବ, ତା'ର ଲିମିଟ୍ ଗୋଟେ ରହୁଛି। ସେ ଲିମିଟ୍ ପରେ ପାଣି ଭରି ହେଲା ପରେ ଏ ରାସ୍ତା ଦେଇକି ପାଣି ଏ ବିଲକୁ ଖସିବ। ତ ଏଇଭଳିଆ ଭାବରେ କିଛିଟା କାମ। ସକାଳୁ ସକାଳୁ ଉଠିକି ମୋର ୱାର୍ମ ଅପ୍ କରୁଛନ୍ତି। ଏଇଟା ହେଉଛି ମୋର ୱାର୍ମ ଅପ୍। ରାସ୍ତା ବର୍ତ୍ତମାନ ଦେଖେଇ ଦେଇଛି, ଦେଖିପାରୁଥିବେ। ଗାଇସ୍, ବର୍ତ୍ତମାନ ସବୁ ଆମର ଯେଉଁ ବିଲ ଥିଲା, ସବୁ ବିଲକୁ ଦେଖି ଆସିଲେ। ଦେଖିପାରୁଥିବେ କୋଉଭଳି ଭାବରେ ଲୋକମାନେ ବିଲରେ କୋଉ ଭାବରେ କାମ କରୁଛନ୍ତି, ଦେଖିପାରୁଥିବେ। ଏଇଟା କିଛି ଲୋକ, ଏଇଟା କିଛି ଲୋକ, ଏଇଟା କିଛି ଲୋକ। ବର୍ତ୍ତମାନ ଏଇଭଳିଆ ଭାବରେ ବିଲରେ ସବୁ କାମ କରୁଛନ୍ତି। ଏଇ ବିଲଟା କାର? ଏଇଟା ବର୍ତ୍ତମାନ ରୁଆଯିବ। ସାଙ୍ଗ ଗୌଡ଼ ବାପାର ବିଲ। ଟୋଟାଲି ସିରିଏଲରେ ସବୁ ତାଙ୍କର। ବର୍ତ୍ତମାନ ତାଙ୍କର ତଳି ଭଙ୍ଗା ଅଛି, ଆଉ ଟିକେ ପରେ ରୁଆଯିବ। ତ ମୋର କାମ କ'ଣ? କିଛି ନାହିଁ। ଆମର ବିଲ ଦେଖା ସରିଲା। ବର୍ତ୍ତମାନ ମୁଁ ଯିବି ଘରକୁ। ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର ନଜାରା। କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ନଜାରା ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଏବେ ଆମ ଗାଁ ଅଛି ବିଲମାଳି, ଯେଉଁ ଜାଗାରେ ସମସ୍ତଙ୍କର ବିଲ ଅଛି ଆମ ଗାଁରେ, ଏ ଜାଗାରେ ମୁଁ ଦେଖିପାରୁଥିବେ କେତେ ସୁନ୍ଦର ବ୍ୟୁଟିଫୁଲ୍ ନଜାରା। ସବୁ ବିଲମାଳି ସମସ୍ତେ କାମ କରୁଛନ୍ତି। ଏଠି କିଛିଟା ସର୍ଟ ମୁଁ ନେଇଯାଉଛି। ଏଇଭଳିଆ ଭାବରେ ଅଛି। ମାନେ ଆଠୁ ଆଉ ସୁକୁନ, ଆଠୁ ଆଉ ମାନେ ଶାନ୍ତି ଆଉ କେଉଁଠି ନାହିଁ। ଦେଖିପାରୁଥିବେ, ନୋ ନେଟୱାର୍କ, ନୋ ପଲ୍ୟୁସନ୍, ପକ୍ଷୀମାନଙ୍କର ସାଉଣ୍ଡ ଶୁଭୁଛି। ତ ମୁଁ କହିବାରେ ବର୍ତ୍ତମାନ ଆମର ଏଇ ଯେଉଁ ଭିଲେଜ୍ ଲାଇଫ୍ଟା ସବୁଠୁ ଭଲ, ସବୁଠୁ ବେଷ୍ଟ ଲାଇଫ୍। ଆଉ ଏମିତିରେ ବି ଲୋକମାନଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ ରହୁଛି ବହୁତ ମାତ୍ରାରେ, ଯେଉଁଥିପାଇଁ ଲୋକମାନେ ଗାଁ ଛାଡ଼ିକି ସହରକୁ ଯାଉଛନ୍ତି କାମ କରିବା ଲାଗି। ଆଉ ଏମିତି କିଛି ହୁଅନ୍ତା ଯେଉଁଥିରେ କି ଲୋକମାନେ ଗାଁରେ ବି ଇନକମ୍ କରିପାରନ୍ତେ, ଯେମିତିକି ଏ ଗୋଟେ ଚାଷ, ଗୋଟେ ଚାଷୀ ଭାଇମାନେ, ଆମର ଯେତେ ସାରା ଅଛନ୍ତି ସବୁ ଚାଷୀ ଭାଇମାନେ, ସେମାନେ ୟା ଉପରେ ନିର୍ଭର କରିକି ବର୍ତ୍ତମାନ ଗାଁରେ ରହୁଛନ୍ତି। ଯେଉଁଭଳି ଭାବରେ ଦେଖିପାରୁଥିବେ, ଇଏ ଫସଲ ଏବେ ଲଗା ହେଲା, ତ ସେମାନଙ୍କର ଡିପେଣ୍ଡେଣ୍ଟ ରହିବ ଏ ଧାନ ଗଛ ହେଇକି ଘରକୁ ଆସିଲା ପର୍ଯ୍ୟନ୍ତ ସେମାନଙ୍କର ଟିକେ ମତଲବ ମାନେ ସେମାନଙ୍କର ଭରସା ନାହିଁ କିଛି। ଠିକ୍ ଅଛି, ମେହନତ ତ କରୁଛନ୍ତି, ସେମାନେ ବି ମେହନତ କରୁଛନ୍ତି, ସମସ୍ତେ ମେହନତ କରୁଛନ୍ତି, ବଟ୍ ସେ ଏଇ ମେହନତର ଫଳଟା ରହିଲା ଆମର କାହା ଉପରେ? ମେହନତର ଫଳଟା ଆମର ରହିଲା ଉପରବାଲା ହାତରେ। କାହିଁକିନା ଠିକ୍ ସମୟରେ ଯଦି ବର୍ଷା, ଠିକ୍ ସମୟରେ ଖରା, ଏଇସବୁ ଜିନିଷ ଗୁଡ଼ା ଯଦି ନହେଲା, ତାହେଲେ ଏତେ ସାରା ମେହନତ ସବୁ ବୃଥା ଯିବ, ଧାନ ପୋଡ଼ି ହେଇଯିବ, ଫସଲ ହେବନି। ଏସବୁ ଜିନିଷ ରହୁଛି ଆଉ।